ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସିପ୍ରା, ମୁଁ ମୋ ଚ୍ୟାନେଲ୍ ସ୍ୱରୂପ ଡେଲି ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଗତକାଲି ଆମେ ଏସ୍ପ୍ଲାନେଡ଼୍ ବୁଲିବାକୁ ଯାଇଥିଲୁ। ତ ସେଇଠାର କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛି। ତ ଠିକ୍ ଅଛି, ଆପଣମାନେ ଏଇ ଭିଡ଼ିଓକୁ ଦୟାକରି ପ୍ଲିଜ୍ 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 ଦେଖିବେ। ଆଉ ଯଦି ମୁଁ କିଛି ଛାଡ଼ି ଯାଇଥିବି କି ଯଦି କୌଣସି ବି ଭୁଲ କରିଥିବି, ତ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଠିକି ମୁଁ ଯିବି ନାହିଁ। ମା, ଆସିଲା ବେଳେ ମୁଁ ପଡ଼ି ଯାଇଥାନ୍ତି ସେଠି। ଏଇ ଧନ, ଧନ, ହାଇ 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 କହିଦିଅ, ହାଇ। ନାଇଁ, ମୁଁ ଯିପାରିନି, ମୁଁ ଯିବାର ନାହିଁ। ଜମା ମୁଁ ଯିବିନି। ନା, ପୁଣି ସେଠୁ ଓହ୍ଲେଇବାକୁ ପଡ଼ିବ, ପୁଣି ଆଉ ଗୋଟେ ଓହ୍ଲେଇବାକୁ ପଡ଼ିବ। କିନ୍ତୁ ତମେ ଯାଅ, ମୁଁ ଯିବିନି।
ଏଠି ନ ମାର୍କେଟ ବିଲ୍ଡିଂ।
ମୁଁ କ'ଣ ଜାଣିଥିଲି କି ଏଇ ତ ବଢ଼ିଆ ବଢ଼ିଆ ଗାଉନ୍ ଅଛି। ଏ ଆସିଲେ ଦେଖିବ, ମସ୍ତ ମସ୍ତ ଗାଉନ୍ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆମର ଗାଉନ୍ର, ତାପରେ ଲେହେଙ୍ଗାର ବହୁତ ଡିଜାଇନର ଲେହେଙ୍ଗା ସବୁ ଅଛି, କ୍ଲଚେସ୍, ପର୍ସ। କିନ୍ତୁ ପଇସା ଟିକେ ହାଇ ଅଛି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣମାନେ ନିଶ୍ଚିତ ଏସ୍ପ୍ଲାନେଡ଼୍ ଯାଆନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା, ଗାଉନ୍, କୁର୍ତ୍ତା ନେଇକି ଆସନ୍ତୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ସବୁ ଲେହେଙ୍ଗା ଅଛି ଆଉ ଏପଟେ ବହୁତ ଭେରାଇଟି ପୁଅ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ବଡ଼ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ
ତମେ ସେଇଆଡ଼ୁ କାଇଁ ଯାଇଛ କି? ସେଇଆଡ଼ୁ।
ନବା ହିଲ୍
କଲେକ୍ସନ୍ ଅଛି। ଯାଆନ୍ତୁ ଆଉ ଯାହା A to Z ଯାହା ବି ଆପଣ ଖୋଜିବେ, ଏଇଠି ସବୁ ପାଇବେ। ଆଉ ଯେତେ ଭଲ କଷ୍ଟଲି କଷ୍ଟଲି ଆମର ଫିଫା ହେଲା, ଅରେଲିଆ ହେଲା, ଆପଣଙ୍କର ଡବ୍ଲ୍ୟୁ ହେଲା, ଯାହା ବି ଖୋଜିବେ ଆପଣମାନେ ଏଠି ପାଇଯିବେ ଆରାମସେ। ଏଠି ଦେଖନ୍ତୁ ଷ୍ଟେୟାର ଲିଫ୍ଟ ଏପଟେ। ଆଉ ମୋତେ ତ ଷ୍ଟେୟାର ଲିଫ୍ଟକୁ ବହୁତ ଡର ଲାଗିଲା। ମୁଁ ତ ପୁରା ତିନି ଚାରି ଥର ବି ପୁରା ଚଢ଼ିଲି, ମୁଁ ବହୁତ ଡର ଲାଗୁଥିଲା। ଏବଂ ଦେଖନ୍ତୁ, ଏପଟେ ସବୁ ବହୁତ ଗୁଡ଼ିଏ କଲେକ୍ସନ୍ ଅଛି ଲେଡ଼ିଜ୍ମାନଙ୍କ ପାଇଁ। ତାପରେ ଇଏ ହେଉଛନ୍ତି ନାନ୍ସିର ବାପା, ନାନ୍ସି ଆଉ ତା ବାପା। ତାଙ୍କୁ ତ କିଛି, ସେ ତ ଆରାମସେ ଲିଫ୍ଟରେ ଚଢ଼ିଗଲେ, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା।
କିଏ?
ତ ଚଢ଼ିବା ପାଇଁ ବହୁତ ଡର ଲାଗୁଥିଲା।
ଖାଅନା ମ।
ମୁଁ ବହୁତ କଷ୍ଟରେ ବି ଚଢ଼ିଲି, ବହୁତ କଷ୍ଟରେ ଓହ୍ଲେଇଲି, ବହୁତ କଷ୍ଟରେ ବି ଚଢ଼ିଲି। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ଏତେ ଟଙ୍କାର କୁର୍ତ୍ତାଟା ସେଇଠୁ ଆଣିଲି, ମୁଁ ଏଇଠୁ ଆସି ନେଇ ଆସିଲେ ଭଲ ହେଇଥାନ୍ତା। ମୁଁ ଏତେ ଟଙ୍କାର କୁର୍ତ୍ତାଟା ସେଇଠୁ ଆଣିଲି, ଏଇଠୁ ଆସି ନେଇ ଆସିଲେ ତ ଭଲ ହେଇଥାନ୍ତା।
କଣ ଜୁତା?
କୁର୍ତ୍ତାଟା, ଏ ମୋ ଗାଉନଟା।
ହଁ, ମୁଁ ତ କହୁଛି ତମେ କଣ ଗଲା ମାର୍କେଟ ବିଲ୍ଡିଂ।
ମୁଁ ଜାଣିନି, ମୁଁ ଭାବିଲି ଏଇଠି କ'ଣ।
ଦେଖିଥାନ୍ତେ ବା, ଝିଅର ସୁ ଦେଖିଥାନ୍ତେ ବା। ଏଇ ବାଲା ଗୋଟେ ନେଇଥାନ୍ତେ ଝିଅର। ଏଇଟା କେତେ?
କେତେ ଟଙ୍କା? 18, 24 ମୋତେ ଏଇଟା ହବ 350।
ଏଇଟା କୋଉଥିର କି? ଜୁନିୟର। ଏଇ ସେଇପଟେ ଇଏ ଡ୍ରେସ୍ ଗୁଡ଼ା ବଢ଼ିଆ ଅଛି, ଫ୍ରକ୍, ପରୀ ଫ୍ରକ୍ ଗୁଡ଼ାକ ମସ୍ତ ମସ୍ତ ଅଛି। ଦେଖିବ କି? ଆସ ଦେଖିବ, ଆସୁନ। ଝିଅର ଫ୍ରକ୍, ଆସ। ଏଇ ଦେଖ।
ଦେଖିଲେ କେତେ କେତେ ଟଙ୍କା ଦେଖିଲେଣି?
କେତେ ଅଛି?
2000। ଏଇଟା ବେଶୀ ନେଇଯାଉଛି।
ଆସନ୍ତୁ ବଜାର। ଶ୍ୟାମ बजार कोलकाता कहाँ है बाजार?
ଆସ ଯିବ। ଏଇ ମ୍ୟାକ୍ସର କମ୍ ଥିଲା।
ମ୍ୟାକ୍ସଟା କାଇଁ?
8 ଫୁଟ ଅଛି ନା, ଅଛି 8 ଫୁଟ ଅଛି, 4 ଫୁଟ ଜାଗା।
ଏଇଟା ପା ମ୍ୟାକ୍ସ, ଏଇଟା ପା ମ୍ୟାକ୍ସ। ଭଲ ଦେଖିବା ମ୍ୟାକ୍ସ।
ଗୋଟେ ଜାଗାରେ ସବୁ
ହୁଁ।
ଦେଖିଲ କେତେ ନେବେ ଏଇଟା?
ନାଇଁ ରେ ବାବା, ଏଇଟା ନବାର ନାହିଁ।
କଣ ଅଛି ବା?
ସେ ଛାଡ଼ିଦିଅ ତାକୁ, ଟିକେ ସମୟ ଖେଳିଦଉ।
ହୁଁ।
ଆସ, ତା ଭିତରକୁ ନେଇଯାଅ, ବେଲ୍ଟ ନବ।
କମ୍ ପଇସା।
ଆସ ଆସ, ପୁଣି ସିଆଡ଼େ କାହିଁ ଯାଉଛ? ଏଇଟା ଏଇଠି ଯିବା, ଲାଇଫଷ୍ଟାଇଲ ଯିବା।
ଆମେ ଆଇଲେ ବାହାରିକି।
ନାଇଁ।
କାହିଁକି? ସେଠି ତଳକୁ ଚାଲ।
ଚାଲ। ଯାଉଛି ସେ ରାଣୀ ହାର ଗୋଟେ ଦେଖିବି।
ହଁ।
ରାଣୀ।
ଏମିତି ଅଛି।
ହଁ।
ହୁଁ।
ଏ ବହୁତ ରେଟ୍ କହିବେ ମାନେ ନା। ଆଉ ଉପରକୁ କାହିଁ ଯାଉଛୁ କି? ତଳକୁ ଯିବା ପାଇଁ। ତଳୁ ଯିବେ ନା? ରୁହ।
ଭିତରକୁ ଯା।
ରୁହ, ମୁଁ ଆଗେ ବାହାରୁ ଦେଖିବି କ'ଣ କ'ଣ ଅଛି। ଓ, ଏଇଟା ନାଇକା।
ଯା।
ହଉ, ଯିବା।
ନାଚୁଛନ୍ତି। ଚାଲ। ଏଠି କ'ଣ କି ୱାଚ୍? ଆମେ ଯାଇଥିଲେ ନା ସେଠି? ବ୍ଲଗ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ତଳକୁ ଚାଲ।
ଚାଲ, ତଳକୁ ଯାଇଥିଲୁ, ପୁଣି କୋଉ ପଟେ କି? ଏଇପଟେ? ଆଁ।
55,000 କିଣା ହେଇଥିଲା, 60,000 ହେଇଯାଇଛି।
ସେଟା ଅଲଗା। ହଁ, ଆସ, ସେଇଟା ଟିକେ ଛୋଟ ଭର୍ସନଟା ଅଛି ବୋଧେ।
ଛୋଟ ନୁହେଁ, ସବୁ ଏକା।
ଫୋନ୍ ଦେଖିଥାନ୍ତ।
ଛୋଟ।
ଫୋନ୍।
ଯାଉଛି।
ଏଠି ନାହିଁ।
ଏଇଟା ସେ କ'ଣ ମୋ ଆଇଫୋନ୍ ଦେଖିବା କେତେ।
ଗୋଟେ ଓଭା ନେଇ। ନାଇଁ, ଆମେ କଥା ହଉଛୁ। ଫୋନ୍ ଦେଖିନୁ। ନୋକିଆ, ନୋକିଆ ଖାଲି। କଣ ନୋକିଆ? ନୋକିଆ ଖାଲି।
ନହେଲେ ଏଇଟା ଦେଖଉନ।
ନା, ଏଇଟା ଖୋଲିକି ତା ଇଏଟା ୱାରେଣ୍ଟି କାର୍ଡ଼ ଦେଖ।
ଏଇଟା ତାଙ୍କୁ ଦେଖାଅ ଗୋଟେ, ଏଇଟା ଭଲ। କେତେ ଅଛି?
ଏଇଟା 19।
ଦେଖ ତମ ସିମ୍ ପକେଇବାକୁ ପଡ଼ିବ ନା? ସିମ୍ କାହିଁ? ଓଇ।
ଧନ।
ଏଇଟା ଜୟ ଭାଇ ନେଇକି ଯିବ କି?
ଏଇଟା କୋଉଥିର?
ଓପୋ।
ଓପୋ।
ଫୋନ୍ ହଁ, ସେପଟକୁ ଅଛି ନା ସେ ସାଇଡ଼କୁ।
ଦେଖନ୍ତୁ, ଏଇଟା ସିଏ ମୋ ହଜବେଣ୍ଡ ଲ୍ୟାପଟପ୍ ଦେଖିବାକୁ ଯାଇଥିଲେ। ତ ଏଇଠି ଜଣେ ଆମର ଭାଇ ଜଣେ କହୁଛନ୍ତି କି କାହିଁକି ଆପଣ ଭିଡ଼ିଓ କରୁଛନ୍ତି?
ନାଇଁ, ରେକର୍ଡ଼ିଂ ନାଇଁ କି ରେକର୍ଡ଼ିଂ?
ତ ସେଥିପାଇଁ ତାଙ୍କ କଥା ନ ମାନିକି ଭିଡ଼ିଓ କରିକି ପଳେଇ ଆସିଲି।
ଆମର ରୟାଲ ଷ୍ଟାଗ୍ର ଗୋଟେ ବଢ଼ିଆ ଛୋଟ ସ୍ମଲ୍ ଗ୍ରାଉଣ୍ଡ ଟାଇପ୍ର ଥିଲା, ଷ୍ଟେଜ୍ ଥିଲା। ସେଠି ମ୍ୟୁଜିକ୍ ବାଜୁଥିଲା। ତ ସେଟା ବି ଥିଲା ଆମର ଗୋଟେ ଫଟୋ ଉଠାଇବା ପାଇଁ ବଢ଼ିଆ ଥିଲା। ମୁଁ ଆଉ ମୋ ଝିଅ ବି ମିଶିକି ସେଠି ବହୁତ ଫଟୋ ଉଠେଇଲୁ, ଏନ୍ଜୟ ବି କଲୁ। ଆଉ ନାନ୍ସିର ବାପା ବି ଆସିକି ସେଠି ବି ସିଏ ବି ଆମ ସହିତ ସେଠି ବି ଫଟୋ ବି ଉଠେଇଲେ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତାପରେ ଏଗୁଡ଼ା ସବୁ ତ ମଲ୍ ଚାରିପଟେ ଏଗୁଡ଼ା ସବୁ ଭିଡ଼ିଓ ସବୁ ଦେଖିଛି। ଆପଣ ଯାଆନ୍ତୁ, ଆପଣମାନଙ୍କୁ ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଏଇଟା ଗୋଟେ କଥା କି ଆପଣ ଯେକୌଣସି ଯେଉଁ ବି ଚାହିଁବେ, ସବୁ ପାଇବେ ଏଠି। ଆଉ କିନ୍ତୁ କଷ୍ଟ ଟିକେ ହାଇ ଅଛି, ହେଲେ ବି ଜିନିଷ ପ୍ରଡ଼କ୍ଟ ବହୁତ ବଢ଼ିଆ। ପ୍ରଡ଼କ୍ଟରେ କିଛି ବି ଖରାପ ବି ପାଇବେନି, ବହୁତ ଭଲ ଭଲ ପ୍ରଡ଼କ୍ଟ ପାଇବେ ଆପଣ। ଯାଆନ୍ତୁ, ଥରେ ବୁଲିକୁ ଯାଆନ୍ତୁ, ଏନ୍ଜୟ କରିକି ଆସନ୍ତୁ। ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ଏତିକି ତ କହୁଛି। ତ ତାପରେ ଦେଖନ୍ତୁ, ଆମେ ଏଠି ଆସିଲୁ ଅଡ଼ିଟୋରିୟମ୍। ଏକ୍ସପ୍ଲାନେଡ଼ର ତଳ ମଲ୍ରେ ଗୋଟେ ବଡ଼ ଅଡ଼ିଟୋରିୟମ୍ ଥିଲା। ସେଇଠି ମେ ବି କିଛି ଫଙ୍କସନ୍ ବଗେରା ଚାଲିଥିଲା, କିନ୍ତୁ କେହି ବି ନଥିଲେ। ତ ସେଥିପାଇଁ ଆମେ ସେଠି ଗଲୁ। ସେଠି କିଛିଟା ଆମ କୁପନ୍ ଦେଲେ ନାଁ ଲେଖିବା ପାଇଁ, କିଛି ପ୍ରାଇଜ୍ ବଗେରା ଜିତିବା ପାଇଁ କି କ'ଣ ଜାଣିନି, କିନ୍ତୁ ଆମେ ସେଠି ସାଇନ୍ ବଗେରା କରିକି ତ ସେଇଠି ଆମେ ଟିକେ ଗଲୁ। ସେଇଠି ଦେଖନ୍ତୁ, ବଢ଼ିଆ ଲାଇଟ୍, ଡିଜେ ଫିଜେ ବାଜୁଥିଲା, ମସ୍ତ ଲାଗୁଥିଲା। ଆଉ ସେଠି କେହି ବି ନଥିଲେ, ବାକି ଜଣେ ଦୁଇ ଜଣ କିଏ ବସିଥିଲେ। ବାକି ସେଇଠି ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ନା ବହୁତ ବଢ଼ିଆ ଲାଗେ ସେଠି ଏନ୍ଜୟ କରିବା ପାଇଁ। ତ ସେଥିପାଇଁ ମୁଁ ନାନ୍ସିର ବାପାଙ୍କୁ କହିଲି, ତ ଟିକେ କ୍ୟାମେରା ଧର, ମୁଁ ଟିକେ ନାଚିବି। ତ ଜଷ୍ଟ ମୁଁ ଟିକେ 2-3 ମିନିଟ୍ ନାଚିଲି, ଟିକେ ଏନ୍ଜୟ କଲି। ଆମ ନାନ୍ସି ବି ଏନ୍ଜୟ କଲା। ଆଉ ତାପରେ ଆମେ ସେଇଠି ଦେଖନ୍ତୁ, ମୁଁ ଏଇଠି ନାଚୁଛି ଟିକେ ଟିକେ, ଯାହା ବି ଆସିଲା ହାତ ଗୋଡ଼ ହଲେଇ ହଲେଇ ଦେଇକି ନାଚିଲି ଟିକେ ନାଚିକି ତ ଏନ୍ଜୟ କଲୁ। ଏନ୍ଜୟ କରି ସାରିଲା ପରେ ତାପରେ କମ୍ ବ୍ୟାକ୍ କଲୁ। ଆଉ ହଁ, ତାପରେ କିଛିଟା ବିୟୁଟି ପ୍ରଡ଼କ୍ଟ ଦେଖିଲୁ। ତ ସେଇଠି ହେଲ୍ଥ ଆଣ୍ଡ ଗ୍ଲୋର ଥିଲା କିଛି ପ୍ରଡ଼କ୍ଟ। ହେଲ୍ଥ ଆଣ୍ଡ ଗ୍ଲୋ ତାଙ୍କର ଯେଉଁଟା ତାଙ୍କ ସପ୍ଟା, ସେ ହେଲ୍ଥ ଆଣ୍ଡ ସେଇ ଏକ୍ସପ୍ଲାନେଡ଼ର ତଳ ମଲ୍ରେ ଥିଲା। ଆଉ ତାର ବହୁତ ସାରା ପ୍ରଡ଼କ୍ଟ ଥିଲା, ମାମାଆର୍ଥ ଥିଲା, ତାପରେ ଆମର ହେଉଛି ୱାଓ ଥିଲା, ତାପରେ ଆମର ହେଉଛି ସୁଗାରର କସ୍ମେଟିକ୍ ଥିଲା, ଆଉ ଲାକ୍ମି, ଲୋଟସ୍, ଯାହା ଆପଣଙ୍କର ଯେକୌଣସି ବି କସ୍ମେଟିକ୍ ପାଇବେ, ସବୁ ଥିଲା। ଗୋଟେ କୋରିଆନ୍ ବ୍ରାଣ୍ଡ ଗୋଟେ ନୂଆ ଆସିଲା। ସିଏ ଆମକୁ କହିଲେ କି ଆପଣ ମ୍ୟାମ୍, ଏ କୋରିଆନ୍ ବ୍ରାଣ୍ଡଟା ନିଅନ୍ତୁ, ଆପଣଙ୍କର buy one get one free। ତ ମୁଁ କହିଲି କି ନାଇଁ, ନ୍ୟୁ ପ୍ରଡ଼କ୍ଟ ବାହାରିଛି, ମୁଁ କିଛି ବି ମୋ ସ୍କିନ୍ରେ ଆପ୍ଲାଏ କରିବାକୁ ଚାହୁଁନି। ତ ସିଏ ମୋର ଗୋଟେ ସ୍କିନ୍ ଟେଷ୍ଟ କରେଇଲେ, ତାପରେ ମୋତେ କିଛିଟା ପ୍ରଡ଼କ୍ଟ ଦେଲେ। ମୁଁ ସେଠୁ ନେଇକି ଆସିଲି। ତ ମୁଁ ବି ଦେଖେଇବି ଆପଣମାନଙ୍କୁ ସେ ପ୍ରଡ଼କ୍ଟ ଗୁଡ଼ାକ। ଆଉ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଏଇଠି ଦେଖନ୍ତୁ, ନାନ୍ସିର ବାପା ବି ଟିକେ କହିଲେ କି ତମେ ବି ଟିକେ ଧର ଭିଡ଼ିଓ, ମୁଁ ବି ଟିକେ ଡ୍ୟାନ୍ସ କରିବି। ତ ସିଏ ଟିକେ କ'ଣ ଡ୍ୟାନ୍ସ କରିଛନ୍ତି। ଆଉ ନାନ୍ସି କିନ୍ତୁ ବହୁତ ଏନ୍ଜୟ କରୁଥାଏ। ଠିକ୍ ଅଛି। ଆଉ ତାପରେ ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ ଅଡ଼ିଟୋରିୟମରୁ, କାହିଁକିନା ରାତି ହେଇଗଲାଣି ନା, ତାପରେ ପାଗ ବି ଠିକ୍ ନଥିଲା। ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ ସେଠୁ। ଆସି ସାରିଲା ପରେ ତ ମୁଁ ଆପଣମାନଙ୍କୁ ଏକ୍ସପ୍ଲାନେଡ଼ର ବାହାରଟା ତ ବହୁତ ହାଇ, ବହୁତ ମାନେ ଉଚ୍ଚା ବିଲ୍ଡିଂ ଥିଲା ନା, ତ ସେଥିପାଇଁ କ୍ୟାମେରାରେ କ୍ଲିକ୍ କରିହେଲାନି। ତ ମୁଁ ବାହାର ପଟରୁ ଆପଣମାନଙ୍କୁ କିଛି କିଛି ଦେଖେଇଛି। ଠିକ୍ ଅଛି, ତ ଦେଖନ୍ତୁ। ଆଉ ତାପରେ ଆମେ ସେଇଠୁ ବାହାରିକି ଆସି ସାରିଲା ପରେ ରୋଡ଼ ସାଇଡ଼୍ରେ ତ ସାଙ୍ଗମାନେ, ଏଇଠି ଆମେ ପଳେଇ ଆସିଛୁ। ତ ଏଇଟା ହେଉଛି ଏକ୍ସପ୍ଲାନେଡ଼ର ବାହାରର କିଛି ଦୃଶ୍ୟ।
ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଠିକ୍ ଅଛି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗୁପଚୁପ୍ ବାଲା ପାଖ। ଆମେ ଏଇଠୁ ଗୁପଚୁପ୍ ଖାଇକି ଏଇଠି ଆମେ ଆସି ପହଞ୍ଚିଥିଲୁ ଗୋଟେ ଗୁପଚୁପ୍ ବାଲା ପାଖରେ। ଏଇଠି ଗୁପଚୁପ୍ ଖାଇକି ଆମେ ପଳେଇ ଆସିଲୁ। ରହୁଛି, ନମସ୍କାର। ଯଦି ମୋ ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।